ମନୋଜ ଭାଇ ତାଙ୍କ ଝିଅକୁ ବହୁତ ଅଧିକା ଭଲ ପାଆନ୍ତି ଯେ ଦୁଇ ଜଣ ଯାକ ପରସ୍ପର ଲାଇଫ୍ରେ ଅଲଗା ରୁହନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ। ତାଙ୍କୁ ଯାହା ଫିଲ୍ ହୁଏ ସାମ୍ନାରେ କହନ୍ତି, ଅପଫ୍ରଣ୍ଟ କହନ୍ତି। ଏଇଟା ଚିନ୍ତା ନ କରି କହନ୍ତି ଯେ ଆଗକୁ ତା'ର କ'ଣ ପରିଣାମ ହେବ, ସାମ୍ନା ଲୋକଟାକୁ ଏଇଟା ଭଲ ଲାଗିବ କି ଭଲ ଲାଗିବନି, ସେ କିଛି ଚିନ୍ତା କରନ୍ତିନି। ତାଙ୍କ ଭିତରେ ଯାହା ଅଛି ଡାଇରେକ୍ଟଲି କହନ୍ତି। ବର୍ତ୍ତମାନ ତ ଲାଗୁଛି ଲକି, because ମନୋଜ ଭାଇଙ୍କ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସୁଛି ଆଉ ହୋପ୍ସ ଏ ଲେଡ଼ି ଲକ୍ଟା କାମ କରିବା ଆଗକୁ। ଆଣ୍ଡ because ଦୁଇ ଜଣ ଯାକ ଏକାଠି ଫିଲ୍ମ କରୁଛନ୍ତି, ଦୁଇଟା ଫିଲ୍ମ ଷ୍ଟାର୍ଟ କରିଛନ୍ତି, AWM ଗୋଟେ ଆସୁଛି, କାଲି ଗୀତା ଗୋଟେ ଟିଜର୍ ରିଲିଜ୍ ହେଇଛି। ଦେଖନ୍ତୁ, ବିବାହଟା ଗୋଟେ ବହୁତ ହି ପର୍ସନାଲ୍ ଜିନିଷଟେ। ଆକ୍ଚୁଆଲି ସେମାନେ କାହାର କାହା ସହିତ, ଏଇଟା ଗୋଟେ ଭାଇବ୍ର ମ୍ୟାଚ୍ କରିବା କଥାଟା, ଏଇଟା ଗୋଟେ ମାଇଣ୍ଡ ସେଟ୍ର ମ୍ୟାଚ୍ କରିବା କଥାଟା, ଏଇଟା ଗୋଟେ ହାର୍ଟର ରିଲେସନସିପ୍ଟା ଗୋଟେ, it's a very different status altogether. କେବଳ ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କଭର୍ କରୁଛନ୍ତି ବୋଲି ଆପଣଙ୍କୁ ଓଲିଉଡ଼ରେ ହିଁ ଦେଖାଯାଉଛି। ଆକ୍ଚୁଆଲି ଖାଲି ଓଲିଉଡ଼ରେ ନୁହେଁ, ଏଇଟା ମ୍ୟାକ୍ସିମମ୍ ଜାଗାରେ ବି ଦ୍ୱିତୀୟ ବିବାହ କରାହୁଏ। ହଁ, ଆମେ ଯେହେତୁ ଏ ଇଣ୍ଡଷ୍ଟ୍ରିକୁ ବିଲଙ୍ଗସ୍ କରୁଛେ, ସୋ ଆମ ନଜରରେ ଆକ୍ଟର୍ସ ମାନେ ଆସିଯାଉଛନ୍ତି। ଏଇଟା କେବଳ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ନାହିଁ, ବାହାରେ ବି ସାଉଥରେ ହଉ, ବେଙ୍ଗଲୀରେ ହଉ, ବଲିଉଡ଼ରେ ହଉ, it's a very common thing. And ଯେହେତୁ ଯେତେବେଳେ ଗୋଟେ ଜେନେରାଲ କପଲ୍ର ମାଇଣ୍ଡସେଟ୍ଟା ମ୍ୟାଚ୍ ନ କରିବେ, ସେତେବେଳେ ସେମାନେ ଅଲଗା ହୁଅନ୍ତି, ପରସ୍ପର ସହିତ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ସହିତ ଅଲଗା ହୁଅନ୍ତି। ଏବଂ ତାପରେ ସେମାନଙ୍କର ଯଦି ମାଇଣ୍ଡସେଟ୍ ଆଉ କାହା ସହିତ ମ୍ୟାଚ୍ କରୁଛି, ସେମାନେ ଭାବୁଛନ୍ତି ଯେ ଆମର ଏ ରିଲେସନସିପ୍ଟାରେ ଆଗକୁ ବଢ଼ିବାର ଅଛି ଲାଇଫ୍ ଲଙ୍ଗ୍, ସୋ ସେମାନେ ତାକୁ ଗୋଟେ ନାଁ ଦେବାକୁ ଚିନ୍ତା କରନ୍ତି ଏବଂ ସେଥିପାଇଁ ମ୍ୟାରେଜ୍ କରନ୍ତି।
ଓକେ, ମାନେ ଆମେ କଳାକାରମାନେ ଯେତେବେଳେ ମ୍ୟାରେଜ୍ କରୁଛନ୍ତି, ତାଙ୍କର ତ ନିହାତି ଗୋଟେ ଦୃଷ୍ଟିକୋଣ ରହିବ ଦର୍ଶକମାନଙ୍କର। ସେମାନେ ବି ମନ୍ତବ୍ୟ ଦିଅନ୍ତି କି ପ୍ରଥମ ସ୍ତ୍ରୀ ଅପେକ୍ଷା ଆପଣ ସେକେଣ୍ଡ ଆଡ଼କୁ କାହିଁକି ଗଲେ, ଆପଣଙ୍କର ଭୁଲ ଥିବ, ମ୍ୟାଡ଼ାମଙ୍କର ଭୁଲ ଥିବ, ଏମିତି ଅନେକ ସାରା କମେଣ୍ଟ ସେମାନେ କରନ୍ତି।
Actually, are you really thinking about that ଯେ ଯଦି କିଏ ଗୋଟେ ଓଲିଉଡ଼ର କଳାକାରଟେ ବାହା ହେଉଛି ଏବଂ ଯେତେବେଳେ ତାକୁ ମିଡ଼ିଆରେ, because he's a public figure, ଆଉ ତାଙ୍କୁ ଦ୍ୱିତୀୟ ବିବାହ କରିବାର ଅନୁମତି କ'ଣ ପବ୍ଲିକଙ୍କଠୁ ନେବାକୁ ପଡ଼ିବ? That is not that. ଆଉ ପବ୍ଲିକ୍ କିଛି ବି କହିବେ, ଫାଇନ୍, ବଟ୍ ସେମାନେ ସେପର୍ଯ୍ୟନ୍ତ ବୁଝିପାରିବେନି ଯେ ଏମାନଙ୍କର ଫିଲିଙ୍ଗଟା କ'ଣ, ଏମାନେ କେଉଁ ପରିସ୍ଥିତିରେ ତାଙ୍କ ପ୍ରଥମ ବିବାହକୁ ଭାଙ୍ଗିଛନ୍ତି, ଏମାନେ କେଉଁ ପରିସ୍ଥିତିରେ ଦ୍ୱିତୀୟ ବିବାହ କରିଛନ୍ତି, ଏମାନଙ୍କର ଭଲ ପାଇବାଟା କାହା ପାଖରେ କେଉଁଠି କ'ଣ ଥିଲା। ଏଇଟା ଜେନେରାଲି ପବ୍ଲିକ୍ସ ମାନେ ଜାଣିପାରିବେନି। ସୋ ଏମାନେ ଜାଣିବେ କିଏ? ଯେଉଁମାନେ ବିବାହ କରୁଛନ୍ତି। ସୋ ଆପଣ ଯେଉଁ ମମତା ଏବଂ ମନୋଜ ଭାଇଙ୍କ କଥା କହିଲେ, ସେମ୍ ଜିନିଷ। ମନୋଜ ଭାଇଙ୍କର ତାଙ୍କ ଫାର୍ଷ୍ଟ ରିଲେସନସିପ୍ କେମିତି ଥିଲା, ତାଙ୍କର ଟେଷ୍ଟ କେମିତି ବିଟର୍ ଥିଲା, କ'ଣ ଥିଲା, ଇଭେନ୍ ଭାଉଜ ମାନେ ତାଙ୍କ ଫାର୍ଷ୍ଟ ୱାଇଫ୍ ବି ଆସି ଏ ବିଷୟରେ କହିଛନ୍ତି, ମନୋଜ ଭାଇ ବି ଏ ବିଷୟରେ ମୁହଁ ଖୋଲିଛନ୍ତି। ସୋ ଆମେ ଜେନେରାଲି ଗୋଟେ ପବ୍ଲିକ୍ ହେଇକି ବାହାରୁ ଦେଖାଯାଉଛି କିଛି ଗୋଟେ ଅଲଗା ଜିନିଷ, କିନ୍ତୁ ଯିଏ ଭୋଗୁଛି ସେ ଜାଣିଛି ଏବଂ ଯିଏ ସେଠୁ ଅଲଗା ହେଇଛି ସେ ବୁଝୁଥିବ ତା ପେନ୍ଟା। ସୋ କମେଣ୍ଟ ଦେବା, କମେଣ୍ଟ ବକ୍ସରେ ଆସି ଅନ୍ୟମାନଙ୍କୁ ହର୍ଟ କଲା ଭଳିଆ କମେଣ୍ଟ ଦେବା, ତାଙ୍କୁ ଖରାପ କଷ୍ଟ ଦେଲା ଭଳିଆ କମେଣ୍ଟ ଦେବା, ଏଗୁଡ଼ା ସବୁ ଗୋଟେ ହ୍ୟାବିଟ୍ ହେଇଯାଇଛି ଆଜିକାଲି। ଆଣ୍ଡ ସେଥିରେ ବି କିଛି ଆମର କଣ୍ଟ୍ରୋଲ୍ ନାହିଁ। ଆଉ ଯଦି କିଏ ବାହା ହେଉଛି, କୌଣସି ପବ୍ଲିକ୍ ଫିଗର ହଉ କି ସେଲିବ୍ରିଟି ହଉ, ସେଇଟା ତାଙ୍କର ଚଏସ୍ଟା ଥାଏ, ତ ସେଥିରେ ବି ଆମର କଣ୍ଟ୍ରୋଲ୍ ନାହିଁ। ସୋ we just ଏତିକି ହୋପ୍ କରିବା ଯେ ଯଦି ଏମାନେ ଫାର୍ଷ୍ଟ ମ୍ୟାରେଜ୍କୁ ବ୍ରେକ୍ କରିକି ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ତାହେଲେ ତାଙ୍କ ସେକେଣ୍ଡ ମ୍ୟାରେଜ୍ ଲାଇଫ୍ ଟାଇମ୍ ପାଇଁ ରହୁ ଆଣ୍ଡ ସେମାନଙ୍କର ସେ ଭାଇବ୍ଟା ମ୍ୟାଚ୍ କରୁ ଆଣ୍ଡ ସେମାନେ ପରସ୍ପରକୁ ସେତିକି ଭଲ ପାଆନ୍ତୁ ଯେତିକି ଏବେ ପାଉଛନ୍ତି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ମାନା ମ୍ୟାଡ଼ାମ୍ ଯେଉଁ କହୁଛନ୍ତି, ଏବେ ମନୋଜ ମିଶ୍ର ବିବାଦରେ ଅଛନ୍ତି, ତାଙ୍କ ବିରୋଧରେ ଆସିକି କହୁଛନ୍ତି କି ହଁ ଟୁଟୁନାଇଙ୍କ ସହିତ କି ଏମିତି କିଛି ସେ ଯେଉଁ କଣ୍ଟ୍ରୋଭର୍ସି ଆଣୁଛନ୍ତି ଆଉ ଥରେ ପୂର୍ବତନ ପତ୍ନୀ ହିସାବରେ, ଆପଣଙ୍କୁ ଲାଗୁଛି ଏସବୁ କରିବା ମାମାଙ୍କ ପାଇଁ ଠିକ୍ ହେଉଛି ଆଉ ମନୋଜଙ୍କ ପାଇଁ ଠିକ୍ ହେଉଛି?
ପ୍ରଥମ ଜିନିଷ ତ ମୁଁ ମନୋଜ ଭାଇଙ୍କୁ ହିଁ ପର୍ସନାଲି ଜାଣିଛି, ମାନା ମ୍ୟାଡ଼ାମକୁ ପର୍ସନାଲି କେବେ ଚିହ୍ନିନି, ଜାଣିନି ତାଙ୍କ ବିଷୟରେ, କେବଳ ଶୁଣିଛି, ୟୁଟ୍ୟୁବରେ ହିଁ ଶୁଣିଛି। ମନୋଜ ଭାଇଙ୍କର ଗୋଟେ ଝିଅ ଅଛି। ଆମେ ମନୋଜ ଭାଇଙ୍କ ଇମୋସନ୍ସ ସହିତ କନେକ୍ଟେଡ଼, ଯେହେତୁ ସେ ଆମ ସହିତ କନେକ୍ଟ ଅଛନ୍ତି। ମୁଁ ମାନା ମ୍ୟାଡ଼ାମଙ୍କର ଇମୋସନ୍ ସହିତ କେବେ କନେକ୍ଟ ହେଇନି, କାରଣ ତାଙ୍କ ସହିତ କେବେ ମିଶିନି। ସୋ ଡିଫିକଲ୍ଟ କହିବା ସେ କ'ଣ ଫିଲ୍ କରୁଛନ୍ତି, ତାଙ୍କ ପାର୍ଟ ଅଫ୍ ସତଟା କ'ଣ। ଯେହେତୁ ମୁଁ ମନୋଜ ଭାଇଙ୍କ ସହିତ ମିଶିଛି, ମୁଁ ତାଙ୍କ ପାର୍ଟ ଅଫ୍ ସତଟା ଜାଣିଛି। ସୋ ହଁ, ଏଇଟା କୌଣସି ଡାଉଟ୍ ନାହିଁ, ମନୋଜ ଭାଇ ତାଙ୍କ ଝିଅକୁ ବହୁତ ଅଧିକା ଭଲ ପାଆନ୍ତି। ସେ ଆମ ସହିତ ବି କଥା ହେଲା ବେଳେ ତାଙ୍କ ଇମୋସନ୍ସଟା ଆମେ ଫିଲ୍ କରୁ। ଆଣ୍ଡ ସେ ବହୁତ ଗୁଡ଼ିଏ ଫିଲ୍ମରେ ତାଙ୍କ ଝିଅ ଯେତେବେଳେ ଗୋଟେ ଥଟ୍ଟେ ଲାଇକ୍ ସମାପାଜିର ରଘୁ ହଉ, ଯେଉଁଠି ବି ଯେଉଁ ଯେଉଁ ଜାଗାରେ ହଉ ସେ ସ୍କୋପ୍ ମିଳିଛି, ଇଭେନ୍ ଗୋଟେ 72 ଆୱାର୍ସ କରିଥିଲେ। ସେ ଥଟ୍ଟା, ସେ ଫିଲ୍ଟା ବହୁତ ଭଲରେ ବାହାରିଛି ଆଉ ରିଅଲିଷ୍ଟିକ୍ ବାହାରିଛି। ସେ ଗୋଟେ ଭଲ ଆକ୍ଟର, ଏଥିରେ ଡାଉଟ୍ ନାହିଁ। ବଟ୍ ସେତେବେଳେ ସେ କାମଟା କରିବାକୁ ମିଳେ, ଗୋଟେ ଝିଅର ଇମୋସନ୍ସଟା ବଟ୍ ବାପାର ଇମୋସନ୍ସଟା ତାଙ୍କୁ ଦେଖିବାକୁ ପଡ଼େ, ସେ ସେଇଟାରେ ଏକ୍ସଟ୍ରା ଅର୍ଡ଼ିନାରୀ ହିଁ ବାହାରନ୍ତି। ତେଣୁ ଡିଫିକଲ୍ଟ କହିବା ଯେ ତାଙ୍କ ଭିତରେ କ'ଣ କଣ୍ଟ୍ରୋଭର୍ସି ଥିଲା, କ'ଣ କନଫ୍ଲିକ୍ଟ ଥିଲା, ଆଉ ଡିଭୋର୍ସର କ'ଣ କଣ୍ଟ୍ରୋଭର୍ସି ହେଲା, କ'ଣ କନଫ୍ଲିକ୍ଟ ହେଲା। ବଟ୍ ଜିନିଷ ହେଉଛି ଏଇଆ, ଫାଇନାଲି ଡିଭୋର୍ସ ହେଇଛି, ଦୁଇ ଜଣ ଦୁଇ ଜଣଙ୍କଠୁ ଅଲଗା ହେଇଛନ୍ତି, ଦୁଇ ଜଣ ଦୁଇ ଜଣଙ୍କ ଅଲଗା ଲାଇଫ୍ରେ ଯାଉଛନ୍ତି। କିଏ ଡିଭୋର୍ସ ଚାହୁଁଥିଲା, କିଏ ଡିଭୋର୍ସ ଚାହୁଁନଥିଲା, ବଟ୍ ଫାଇନାଲି ଗୋଟେ କୋର୍ଟ ଡିସିସନ୍ ନେଇଛି ଏବଂ ହୋପ୍ ଯେ ଏସବୁ କଣ୍ଟ୍ରୋଭର୍ସିର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ୁ ଏବଂ ପରସ୍ପର ଲାଇଫ୍ ଦିହେଁ ଯାକ ଆଗକୁ ନିଅନ୍ତୁ। ଏତିକି ହିଁ ୱିଶ୍ କରିପାରିବା ଆମେ। ଦୂରରୁ ରହିକି ଆଉ ଅଧିକା କ'ଣ କରିପାରିବା?
ମାନେ ଯେମିତିକି ମାମା ତାଙ୍କ ଲାଇଫରେ କିମ୍ବା ମନୋଜ ମାମାଙ୍କ ଲାଇଫରେ ନ ଏଣ୍ଟ୍ରି କରିବା ଦରକାର ନା?
ଡିଫିକଲ୍ଟ, ସେଇଟା ପୁଣି ଆଉ ଗୋଟେ ପର୍ସନାଲ୍ କୋଶ୍ଚିନ୍ ହେଇଗଲା। ସୋ ଏଇଆ ତ ଏକ୍ସପେକ୍ଟ କରାଯିବ ଯେ ଦୁଇ ଜଣ ଯାକ ପରସ୍ପର ଲାଇଫ୍ରେ ଅଲଗା ରୁହନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ।
ମନୋଜ ମିଶ୍ର ଜଣେ ଭିଲେନ୍, ବହୁତ ଆଙ୍ଗ୍ରି ଲୁକ୍ରେ ନଜର ଆସିଛନ୍ତି, ବହୁତ କଣ୍ଟ୍ରୋଭର୍ସିରେ ନଜର ଆସିଛନ୍ତି। ଆପଣ ତାଙ୍କର ବହୁତ କ୍ଲୋଜ୍, ଯେଉଁ ଭଲ କି ଜାଣିଛନ୍ତି ତାଙ୍କୁ। କେବେ ମନୋଜ ମିଶ୍ର କାନ୍ଦିବା ଆପଣ ଦେଖିଛନ୍ତି କି? କେବେ ଇମୋସନାଲ୍ ହେବା?
ମନୋଜ ଭାଇ ଜଣେ, ଆପଣ ସ୍କ୍ରିନ୍ରେ ଦେଖିପାରନ୍ତି ତାଙ୍କୁ ଗୋଟେ ବହୁତ ବଡ଼ ଆଙ୍ଗ୍ରି ୟଙ୍ଗ ଲୁକ୍ରେ, ନେଗେଟିଭ୍ ଲୁକ୍ରେ, ଇଭେନ୍ ପଜିଟିଭ୍ ବି କରିଛନ୍ତି, ଆଣ୍ଟି ହିରୋ ଲୁକ୍ରେ ଦେଖିଛନ୍ତି ତାଙ୍କୁ ବହୁତ ଥର। But he is a very emotional person. ଆପଣମାନେ ତାଙ୍କର ୟୁଟ୍ୟୁବ୍ ଭିଡ଼ିଓସ୍ ତ ରେଗୁଲାର ଦେଖୁଥିବେ ଆଉ ସେ ବହୁତ ଜାଗାରେ ଭାବପ୍ରବଣ ହୁଅନ୍ତି। ତାଙ୍କ ଭିତରେ ଇମୋସନ୍ସ ମାନେ କ'ଣ, ଖାଲି କାନ୍ଦିବା ନୁହେଁ, ରାଗିବାଟା ବି ଇମୋସନ୍ସ, ତାଙ୍କର ଇରିଟେସନ୍ସ ଦେଖାଇ ଦେବାଟା ବି ଇମୋସନ୍ସ। ସୋ ସେ ଆକ୍ଚୁଆଲି ଜଣେ ଇମୋସନାଲ୍ ଲୋକଟେ ଆଉ ସେ କୌଣସି ଗୋଟେ ଜିନିଷରେ ଫିଲ୍ଟର ରଖନ୍ତିନି। ତାଙ୍କୁ ଯାହା ଫିଲ୍ ହୁଏ ସାମ୍ନାରେ କହନ୍ତି, ଅପଫ୍ରଣ୍ଟ କହନ୍ତି। ଏଇଟା ଚିନ୍ତା ନ କରି କହନ୍ତି ଯେ ଆଗକୁ ତା'ର କ'ଣ ପରିଣାମ ହେବ, ସାମ୍ନା ଲୋକଟାକୁ ଏଇଟା ଭଲ ଲାଗିବ କି ଭଲ ଲାଗିବନି, ସେ କିଛି ଚିନ୍ତା କରନ୍ତିନି। ତାଙ୍କ ଭିତରେ ଯାହା ଅଛି ଡାଇରେକ୍ଟଲି କହନ୍ତି। ସେଥିପାଇଁ ଏଇଭଳିଆ ଲୋକମାନେ ଯେତେବେଳେ କାନ୍ଦନ୍ତି କି ଭାଙ୍ଗନ୍ତି, ଆମେ କିଛିଟା ଜାଗାରେ ଦେଖିଛୁ ସେ ପେନ୍ ଗୁଡ଼ାକ। ସୋ ହଁ, ସେ ଜଣେ ବହୁତ ଇମୋସନାଲ୍ ପର୍ସନ୍।
କେବେ କେବେ କାନ୍ଦିବା ଦେଖିନାହାନ୍ତି?
ହଁ, ମୁଁ ଦେଖିଛି। ଆମ ପର୍ସନାଲ୍ ଲାଇଫ୍ରେ ତାଙ୍କୁ ଯେତେବେଳେ ପେନ୍ ହୁଏ, ସେ ଆମ ସାମ୍ନାରେ ବେଳେବେଳେ କାନ୍ଦିଛନ୍ତି।
କାନ୍ଦିଛନ୍ତି?
ହଁ, ଅଫକୋର୍ସ କାନ୍ଦିଛନ୍ତି। କାରଣ ଆମେ ଏଇଟା
କାନ୍ଦିବାର କାରଣ ଝିଅ ନା ମାନା ମ୍ୟାଡ଼ାମ?
ନାଇଁ, ବହୁତ କିଛି ଜିନିଷ ଥାଏ। ତାଙ୍କର ପେନ୍ କେବଳ ଝିଅ ଆଉ ମାନା ମ୍ୟାଡ଼ାମଙ୍କ ପାଖରେ ସୀମିତ ନାହିଁ। ତାଙ୍କର ପେନ୍ ଥାଏ, ତାଙ୍କୁ କେମିତି ଟ୍ରୋଲ୍ କରାଯାଉଛି, ତାଙ୍କୁ କେମିତି ବୁଝାଯାଉନି, ତାଙ୍କର ପରିଶ୍ରମ ଥିଲା ଯେତିକି ଓଲିଉଡ଼ ପ୍ରତି ସେ ତାଙ୍କର କହନ୍ତି, ଆଣ୍ଡ ତାଙ୍କୁ କେମିତି ମିସ୍ଅଣ୍ଡରଷ୍ଟୁଡ଼ କରାଯାଉଛି, ଆଣ୍ଡ ଧୀରେ ଧୀରେ ସେ ମିସ୍ଅଣ୍ଡରଷ୍ଟୁଡ଼ଟା କେମିତି ତାଙ୍କ ଭିତରେ ଗୋଟେ ଆଙ୍ଗର ନେଇଛି ଏବଂ ସେ ପୁଣି କେମିତି ସେଇଟାକୁ ବ୍ରଷ୍ଟ କରିଛନ୍ତି ନିଜ ୟୁଟ୍ୟୁବରେ। ଗୋଟେ ବଡ଼ ଜର୍ଣ୍ଣିଟେ ମୁଁ ଦେଖିଛି। ମୁଁ ଜଣେ ମନୋଜ ମିଶ୍ରଙ୍କୁ ବହୁତ ବଢ଼ିଆ ଆକ୍ଟର ବୋଲି କାଉଣ୍ଟ କରେ, ସଦାବେଳେ ମୁଁ କହି ଆସିଛି। ମୁଁ ଏବେ ବି ଚାହିଁବି ମନୋଜ ଭାଇ ଏସବୁ ଜିନିଷରୁ ଦୂରରେ ରହି ନିଜ ଆକ୍ଟିଂରେ ଫୋକସ୍ କରନ୍ତୁ।
ଆଚ୍ଛା, ମନୋଜ ଆଉ ମମତା, ବୋଧେ ଲଭ୍ ଷ୍ଟୋରି ବି ଆପଣ ବହୁତ ଭଲସେ ଜାଣିଥିବେ। କେବେଠୁ?
ନାଇଁ, ମୁଁ ଆପଣଙ୍କୁ ପୁରା କ୍ଲିଅର୍ କରି ରଖୁଛି, ମୁଁ ମମତା ଏବଂ ମନୋଜ ଭାଇଙ୍କର ଲଭ୍ ଷ୍ଟୋରି ବିଷୟରେ ଆବସୋଲ୍ୟୁଟ୍ ଅଜ୍ଞ ଥିଲି। ଓକେ, ହଁ, ଆମେ ଆଜ୍ ଏ ଗ୍ରୁପ୍ ମିଶୁଥିଲୁ, ଆମେ ଗୋଟେ ଗ୍ରୁପ୍ରେ ଏକାଠି ରହୁଥିଲୁ ସଦାବେଳେ। ବଟ୍ ଯେମିତି ମନୋଜ ଭାଇ ଆମ ସହିତ, ଚିନ୍ମୟ ସହିତ ରହୁଥିଲେ, ସେମାନେ ଠିକ୍ ସେମିତି ଆମ ସହିତ ରହୁଥିଲେ। ହଁ, ତା ଭିତରେ କେତେବେଳେ ଗୋଟେ ତାଙ୍କ ରିଲେସନସିପ୍ ଡେଭଲପ୍ କରିଛି ଏବଂ ଦୁଇ ଜଣ ଯାକ ମ୍ୟାରେଜ୍ କରିଛନ୍ତି। ଏଇଟା ଭଲ କଥା and I must congratulate them.
କେବେର ଲଭ୍ ଷ୍ଟୋରି ୟାଙ୍କୁ ମାନେ ଲାଗୁଛି ଆପଣଙ୍କୁ ଏବେ?
ମୁଁ ଭାବୁଛି 3-4 ବର୍ଷ, କୋଭିଡ଼ ଟାଇମ୍ କି ଜଷ୍ଟ ତା ପୂର୍ବରୁ ହେଇଥିବ। ଯେତେବେଳେ ସମାପଜର ରଘୁ ଟାଇମ୍ରୁ ଆମେ କାମ କରୁଥିଲୁ, ସେବେଠୁ ବୋଧେ ମେ ବି ଥିବ।
ମମତା ମ୍ୟାଡ଼ାମ କେତେ ଲକି ତାଙ୍କ ପାଇଁ?
ବର୍ତ୍ତମାନ ତ ଲାଗୁଛି ଲକି, because ମନୋଜ ଭାଇଙ୍କ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସୁଛି ଆଉ ହୋପ୍ ଏ ଲେଡ଼ି ଲକ୍ଟା କାମ କରିବା ଆଗକୁ। ଆଣ୍ଡ because ଦୁଇ ଜଣ ଯାକ ଏକାଠି ଫିଲ୍ମ କରୁଛନ୍ତି, ଦୁଇଟା ଫିଲ୍ମ ଷ୍ଟାର୍ଟ କରିଛନ୍ତି, AWM ଗୋଟେ ଆସୁଛି, କାଲି ଗୀତା ଗୋଟେ ଟିଜର୍ ରିଲିଜ୍ ହେଇଛି, ସେଥିରେ ମମତା ପ୍ରଡ୍ୟୁସର୍ ଅଛନ୍ତି। ସୋ ଏ ଦୁଇ ଜଣଙ୍କ କମ୍ବିନେସନ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବି କିଛି ଭଲ ଆଣୁ, ଏତିକି ଏକ୍ସପେକ୍ଟ କରିବା।
ଦୁଇ ଜଣ ହିରୋ ହିରୋଇନ୍ ହେଇକି ଆସିବେ ଏମିତି କିଛି?
କହି ହେଉନି, ଦୁଇ ଜଣ ହିରୋ ହିରୋଇନ୍ ହେଇକି ବି ଆସିପାରନ୍ତି।
ତାଙ୍କର ଲାଇଫ୍ ମାନେ ଗୋଟେ ଶୁଭେଚ୍ଛା ଗୋଟେ।
ମୁଁ ତ ତାଙ୍କୁ ସାମ୍ନାରେ ଦେଖାଇକି ଶୁଭେଚ୍ଛା ଦେଇସାରିଛି ଅଲରେଡ଼ି। ବଟ୍ ହଁ, ମମତା ଏବଂ ମନୋଜ ଭାଇଙ୍କୁ ବହୁତ ସାରା, ଢେର ସାରା ଶୁଭେଚ୍ଛା ଏବଂ I wish a very long and happy life to both of them.